ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ହେଲା ସାଙ୍ଗମାନେ, ଦେଖିନିଅନ୍ତୁ, ମାନେ ଶୀତ ଦିନର କିଛି ଫୁଲ ଗଛର ଖତ ସାର ଆମେ ନିହାତି ବ୍ୟବହାର କରିନେବା। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ଶୀତ ଦିନ ପାଇଁ କେଉଁ ଛୋଟ ସାଇଜ୍ର ଫୁଲ ଗଛ ଚାରା ଲାଗିଛି, କେଉଁ ଭାବରେ ଅଛି, ତାକୁ କେମିତି ଭାବରେ ଆମେ ଖତ ସାର ପାଣି ବ୍ୟବହାର କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଶୀତ ଦିନର କିଛି ଫୁଲ ଗଛର ଚାରା ଲାଗିଛି। ଦେଖି ନିଅନ୍ତୁ, ଏଇପଟେ ହେଲା ମୋର ଗେଣ୍ଡୁ ଚାରା। ଦେଖି ନିଅନ୍ତୁ, ସୁନ୍ଦର ଭାବରେ ଗେଣ୍ଡୁ ଚାରା ବି ଗ୍ରୋ ଅଛି ସାଙ୍ଗମାନେ। ଏପଟେ ହେଲା ମୋର କିଛି ସେବତୀର ଚାରା। ଦେଖି ନିଅନ୍ତୁ, ଇଏ ସେବତୀ ଫୁଲ ଗଛର ଚାରା। ଆଉ ଏ ଫୁଲ ଗଛଟି ହେଲା ସାଙ୍ଗମାନେ, ଦେଖି ନିଅନ୍ତୁ, ଇଏ ଲାଲ କଲର୍ ପତ୍ର ଫୁଲ। ଏଇ ଫୁଲ ଗଛର ନାଁଟି ମୁଁ ଭଲ ଭାବରେ ସାଙ୍ଗମାନେ ଜାଣିନାହିଁ କିମ୍ବା ମନରେ ନାହିଁ। ଆଉ ଦେଖିନିଅନ୍ତୁ, ଏଇ ଫୁଲ ଗଛଟିରେ ମୋର ସୁନ୍ଦର ଭାବରେ କଢ଼ ଆସି ସାରିଲାଣି। ଏଇ ଦେଖିନିଅନ୍ତୁ, ଏଇ ଫୁଲ ଗଛଟି ଆମର ନିହାତି ମାର୍ଗଶିର ମାସରେ ଏଇ ଗେଣ୍ଡୁ ଫୁଲ ଗଛର ଫୁଲଟି ବ୍ୟବହାର ହୋଇପାରିବ। ଦେଖିନିଅନ୍ତୁ ସାଙ୍ଗମାନେ, ସୁନ୍ଦର ସୁନ୍ଦର ଭାବରେ କଢ଼ ଆସିଯାଇଛି। ଏଇ ଫୁଲ ଗଛ ପାଇଁ ଆମେ କେଉଁ ଖତ ସାର ପାଣି ନିହାତି ବ୍ୟବହାର କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଆଜି ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କରୁଛି, ଆପଣମାନେ ବି ସେଇ ଖତ ସାର ପାଣିଟିକୁ ନିହାତି ବ୍ୟବହାର କରିନିଅନ୍ତୁ। ଶୀତ ଦିନର ନୂଆ ଫୁଲ ଗଛ ପାଇଁ ମୋର ଏଇ ଖତ ସାର ପାଣିଟି ମୁଁ ପ୍ରସ୍ତୁତ କରିନେଇଛି। ଦେଖିନିଅନ୍ତୁ ସାଙ୍ଗମାନେ, ଏଇ ଖତଟିରେ ମୁଁ କ'ଣ ଦେଇଛି ଦେଖିନିଅନ୍ତୁ। ଇଏ ମୋର କିଛି କଦଳୀର ଚୋପା। କଦଳୀ ଚୋପାକୁ ମୁଁ କାଲି ରାତିଠାରୁ ବତୁରେଇକି ରଖିନେଇଛି ପାଣି ଦିହରେ। ମୁଁ ଆଜି ଫୁଲ ଗଛରେ ବ୍ୟବହାର କରିନେଉଛି। ଦେଖିନିଅନ୍ତୁ, ଏଇ କଦଳୀ ଚୋପାଟିକୁ ଆମେ ବତୁରେଇ ଦେଇକି ଭଲ ଭାବରେ ଚକୁଟି ଦେବା। ଏମିତି ହାତରେ ଆମେ ଚକୁଟିକି କଦଳୀ ଚୋପାକୁ ପୁରା ପାଣିରେ ପେଷ୍ଟ ବନେଇଦେବା। ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ କଦଳୀ ଚୋପାଟିକୁ ମୁଁ ଏଇ ପାଣି ଦିହରେ ପେଷ୍ଟ ବନେଇ ଦେଲାଠୁ ତାର କଲର୍ କେଉଁ ଭାବରେ ହେଇଯାଇଛି ଦେଖିନିଅନ୍ତୁ। ମୁଁ ତାପରେ କ'ଣ କରିବି ନା କିଛି ଲିମ୍ବର ପତ୍ର, ଦେଖିନିଅନ୍ତୁ, ଇଏ ଲିମ୍ବ ପତ୍ର। ଏଇ ଲିମ୍ବ ପତ୍ରକୁ ଆମେ କ'ଣ କରିବା ନା ଗୋଟିଏ ମୁଠା ଏଇ ପାଣି ଦିହରେ ଆମେ ବ୍ୟବହାର କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ବାସ୍, ମୁଁ ଏଇ ପାଣି ଦେହରେ କିଛି ଲିମ୍ବ ପତ୍ର ବି ଦେଲି। ଦେଖନ୍ତୁ, କଦଳୀ ଚୋପା, କିଛି ଲିମ୍ବ ପତ୍ର, ଆମେ ଏଇ ପାଣିଟି ପେଷ୍ଟ ବନେଇଦେଲେ। ତାପରେ ଆମେ କ'ଣ କରିବା ନା ଗୋଟେ ସୁନ୍ଦର ପାଣି ଦିହରେ ମିକ୍ସ କରିବା। ଅଧ ବାଲ୍ଟିଏ ପାଣି ଦିହରେ ଆମେ ଏଇ ପାଣିଟିକୁ ଫେଣ୍ଟି ନେବା। ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, ଏ ପାଣିଟିକୁ ମୁଁ ଫେଣ୍ଟି ନେଲି, ଆଉ କିଛି ସଫା ପାଣିରେ ମୁଁ ମିଶ୍ରଣ କରିଦେଲି। ଦେଖନ୍ତୁ, ଏଇ ଖତ ପାଣିଟି ମୋର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆମେ କ'ଣ କରିବା ନା ଫୁଲ ଗଛର କିଛି ମୂଳରୁ ଘାସ, ଅନାମନା କିଛି ଗଛ ଉଠିଥାଇପାରେ କିମ୍ବା ପତ୍ର ମୂଳରେ ଶୁଖି ଯାଇଥାଇପାରେ। ଦେଖିନିଅନ୍ତୁ, ଏମିତି ଗଛକୁ ଆମେ ଭଲ ଭାବରେ ଯତ୍ନ ନେବା। ଯତ୍ନ ନେଇ ସାରିକି ତାପରେ ଆମେ ଏଇଭଳି ଖତ ସାର ପାଣି ବ୍ୟବହାର କରିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଦେଖନ୍ତୁ, ଏଇଟା ମୋର ନୂଆ ଚାରା ନାଗିଛି, ସେବତୀର ନୂଆ ଚାରା। ଏପଟେ ମୋର ଗେଣ୍ଡୁ ଚାରା। ଏଇ ଦେଖନ୍ତୁ, ମୁଁ ସୁନ୍ଦର ଭାବରେ ଗଛରେ ଚାରା ମୋର ସୁନ୍ଦର ଭାବରେ ଗ୍ରୋ କରୁଛି। ଇଏ କିଛି ଶୀତଦିନିଆ ଫୁଲ ଗଛର ଚାରା। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ତାପରେ କ'ଣ କରିବି ନା କିଛି ପାଣିର ବ୍ୟବହାର କରିବି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଓଳି ବର୍ଷା ହେଲେ ଗୋଟେ ଓଳି ଖରା ହେଉଛି। ଆମେ ଯେଉଁ ଓଳିଟାରେ ଖରା ହେଉଛି, ଆମେ ଏଇ ଖତ ସାର ପାଣିଟି ନିହାତି ବ୍ୟବହାର କରିବା। ଆମେ ଯଦି ସପ୍ତାହରେ ଦୁଇଥର ବ୍ୟବହାର କରିବା କିମ୍ବା ସପ୍ତାହରେ ଥରେ ବ୍ୟବହାର କରିବା, ଆମର ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ କଢ଼ ବି ଆସିପାରିବ। ସାଙ୍ଗମାନେ, ଆପଣମାନଙ୍କର ଯଦି ଏମିତି ନୂଆ ଶୀତଦିନିଆ ଫୁଲ ଗଛ ଥାଏ କିମ୍ବା ଚାରା ଲଗେଇଥାନ୍ତି, ଏଇ ଭାବରେ ଖତ ସାର ପାଣି ନିହାତି ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ବ୍ୟବହାର କରି ନେଇଗଲି ଖତ ସାର ପାଣି। ଏ ମୋର ଗୋଟିଏ ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛ ମୂଳରେ ଭଲ ଭାବରେ ଆମେ ପାଣି ଦେଇଦେବା। ବାସ୍, ଏପଟେ ମୋର ସେବତୀର ଫୁଲ ଗଛର ବି ପାଣି ଦେଇଦେବା।
ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡ଼େନର ଶୀତ ଦିନର ଫୁଲ ଗଛର ଚାରା କେଉଁ ଭାବରେ ମୁଁ ଲଗେଇଛି। ଆପଣମାନେ ବି ଲଗେଇଥିଲେ ଏଇଭଳି ଖତ ସାର ପାଣି ବ୍ୟବହାର କରନ୍ତୁ, ଶୀତ ଦିନକୁ ବହୁତ ସୁନ୍ଦରତା ଫୁଲ ପାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଆଉ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।